18 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି ବିଜେଡି। ଏମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ବିଜେଡି ନିର୍ବାଚନ ଅଧିକାରୀ ପ୍ରତାପ ଦେବ ଏହି ଘୋଷଣା କରିଛନ୍ତି। ତେବେ ସଭାପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ ଆଜି। ଜିଲ୍ଲା ସଭାପତି ତାଲିକାରେ ବରିଷ୍ଠ, କନିଷ୍ଠ ଏବଂ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଇଛି। କନ୍ଧମାଳରେ ବରିଷ୍ଠ ନେତା ପଦ୍ମନାଭ ବେହେରାଙ୍କୁ ଜିଲ୍ଲା ସଭାପତି କରାଯାଇଥିବା ବେଳେ ଦେବଗଡ଼ରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଜିଲ୍ଲା ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି 18 ଜଣିଆ ଜିଲ୍ଲା ସଭାପତି ତାଲିକାରେ 4 ଜଣ ଆଦିବାସୀ ନେତା, 4ରୁ 5 ଜଣ ଓବିସି ନେତା ସ୍ଥାନ ପାଇଛନ୍ତି। ତାଲିକାରେ ଅଛନ୍ତି ପ୍ରାୟ 50% ଆଦିବାସୀ ଏବଂ ଓବିସି ନେତା। ଅନୁସୂଚିତ ଜାତି ନେତାଙ୍କୁ ମଧ୍ୟ ଗୁରୁତ୍ୱ ମିଳିଛି।
ଆମର ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସେ ଯେଉଁ ଆଶା, ବିଶ୍ୱାସ, ଭରସା ରଖି ମୋତେ ଆଉ ଥରେ ପୁନର୍ବାର ଗଜପତି ଜିଲ୍ଲାର ସଭାପତି ଭାବେ ଦାୟିତ୍ୱ ଦେଇଥିବାରୁ, ତା ସହିତ ଆମର ଯେଉଁମାନେ ଅଛନ୍ତି ଏଇଠି ସ୍ଥାନୀୟ ନେତୃବୃନ୍ଦ, ଆମର ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ମହୋଦୟ ହୁଅନ୍ତୁ, ଆମର ଏମ୍ପି କ୍ୟାଣ୍ଡିଡେଟ୍ ଭୃଗୁ ବକ୍ସିପାତ୍ର କଥା କୁହନ୍ତୁ, କିମ୍ବା ଆମର ପୂର୍ବତନ ଅବଜର୍ଭର ଥିଲେ ଅତୁନ ସବ୍ୟସାଚୀ ନାୟକ କୁହନ୍ତୁ, ଅନ୍ୟମାନେ ବି ଯେଉଁମାନେ ଅଛନ୍ତି, ନେପଥ୍ୟରେ ବି ଅଛନ୍ତି, ଆମର ତ୍ରିପତି ପାଣିଗ୍ରାହୀ ମହୋଦୟ କୁହନ୍ତୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମଟା ହେଇଛି।
ମାନ୍ୟବର ବିଜୁ ଜନତା ଦଳର ସଭାପତି, ଓଡ଼ିଶା ଜନମାନସ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଶ୍ରେୟ ଦେବି, କୃତଜ୍ଞତା ଜ୍ଞାପନ କରିବି। ଯାଜପୁରର ବିଜୁ ଜନତା ଦଳର ସମସ୍ତ ନେତୃତ୍ୱ, ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କୁ, ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ, ଶ୍ରୀଯୁକ୍ତ ବଳବନ୍ତ ରାୟ ମହୋଦୟଙ୍କୁ, ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ ମହୋଦୟଙ୍କୁ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟଙ୍କୁ ଏବଂ ଶ୍ରୀମତୀ ସୁଜାତା ସାହୁ ମହୋଦୟଙ୍କୁ ଏ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେ ଗୁରୁ ଦାୟିତ୍ୱକୁ ସଠିକ୍ ଭାବରେ ଲିଭାଇବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେସବୁ କଥା କରିବୁ।
ମୁଁ ତ ପହିଲା ଧନ୍ୟବାଦ ଦେବି ଆମର ନେତା ନବୀନ ପଟ୍ଟନାୟକ। ସେ ମୋର ଉପରେ ବିଶ୍ୱାସ ରଖିଛନ୍, ଆସ୍ଥା ରଖିଛନ୍ ଆଉ ମୋତେ ଆଜି ଜିଲ୍ଲା ସଭାପତି ଦେଇଛନ୍। ଆମ ତିନିଟା ନିର୍ବାଚନ ମଣ୍ଡଳୀକେ ଗୋଟେ ପଲିଟିକାଲ ଜିଲ୍ଲା କୁହାଯାଉଛି। ତ ସେ ତିନିଟା ନିର୍ବାଚନ ମଣ୍ଡଳୀର ମୁଇଁ ଜିଲ୍ଲା ସଭାପତି ହେଇଛେଁ। ଆଉ ନିଶ୍ଚୟ ମୁଇଁ ଆମର ଯେତିକି ବି ବରିଷ୍ଠ ନେତା ଅଛନ୍ ବିଜୁ ଜନତା ଦଳ ଷ୍ଟେଟ୍ର, ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଜୁ ଜନତା ଦଳ କର୍ମକର୍ତ୍ତାମାନକେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ବିଜୁ ଜନତା ଦଳ ଯେତିକି ଜିଲ୍ଲାରେ ଅଛନ୍ କର୍ମକର୍ତ୍ତା, ପ୍ରତିନିଧିମାନକେ ଧନ୍ୟବାଦ ଦେବି। ସେ ଆସ୍ଥା ଆଉ ବିଶ୍ୱାସ ରଖିଛନ୍ ଆଉ ଯେନ୍ ଆସ୍ଥା ଆଉ ବିଶ୍ୱାସ ରଖିଛନ୍, ସେଟା ନିଶ୍ଚୟ ମୁଇଁ କାର୍ଯ୍ୟକାରୀ କରିବି।